ଦେଖନ୍ତୁ, Income Tax Department, Government of India ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ରହୁଛି। ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍, ଯେଉଁ ପ୍ରାର୍ଥୀ 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା, ଯେଉଁ Income Tax Department, Government of India ତରଫରୁ ନୋଟିଫିକେସନ୍ ଆସିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି ଏ ଜାଗାରେ। ଦେଖନ୍ତୁ, ଭେକେନ୍ସି ଆସୁଛି ମାନେ ଡିପାର୍ଟମେଣ୍ଟ ରହୁଛି Income Tax Department, Government of India ତରଫରୁ। କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ। ମନେ ରଖନ୍ତୁ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖିପାରୁଛନ୍ତି କି 25ଟା ହିଁ ପୋଷ୍ଟର ଭେକେନ୍ସିଜ୍ ରହିଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 8 ସେପ୍ଟେମ୍ବର 2024ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟା ଦେଖିପାରୁଥିବେ କି 22 ସେପ୍ଟେମ୍ବର 2024 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ ଯେଉଁମାନେ ଆପ୍ଲାଏ କରିଥିବେ, ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ 1 ଅକ୍ଟୋବର 2024ରେ। ତେବେ ଆଡ଼ମିଟ୍ କାର୍ଡ଼ ତ ଡାଉନଲୋଡ଼୍ କରିନେବେ। ଏହାର ଏକ୍ଜାମ୍ କେବେ ହେବ ନା 6 ଅକ୍ଟୋବର 2024ରେ ଏକ୍ଜାମ୍ ହେବ। ଏବଂ ଆପ୍ଲାଏର ମୋଡ଼୍ ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର ଏକ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, UR candidates ମାନଙ୍କ ପାଇଁ 13ଟା ପୋଷ୍ଟ ଅଫ୍ ଭେକେନ୍ସିଜ୍ ରହୁଛି। ସେହିପରି ସେକେଣ୍ଡରେ ଦେଖିପାରୁଥିବେ କି OBC candidates ମାନଙ୍କ ପାଇଁ ଛଅଟା ପୋଷ୍ଟ ଅଫ୍ ଭେକେନ୍ସି ରହୁଛି। ସେହିପରି EWS candidates ମାନଙ୍କ ପାଇଁ ଦୁଇଟା ପୋଷ୍ଟ ଅଫ୍ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, SC candidates ମାନଙ୍କ ପାଇଁ ତିନିଟା ପୋଷ୍ଟ ଅଫ୍ ଭେକେନ୍ସି ରହୁଛି। ST candidates ମାନଙ୍କ ପାଇଁ ଗୋଟିଏ ପୋଷ୍ଟ। ଏହିପରି ଟୋଟାଲ୍ ଉପରେ ଦେଖନ୍ତୁ, 25 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା, ଏହାର ସାଲାରୀ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ଏଠାରେ ମେନସନ୍ କରାଯାଇଛି, 18,000ରୁ 56,100 ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଅଲରେଡ଼ି ମୁଁ ମଧ୍ୟ କହିସାରିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପ୍ରାର୍ଥୀ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଏ ବ୍ୟତୀତ ଅଧିକ କ୍ୱାଲିଫିକେସନ୍ ଦେଇନି PDFରେ। ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କାଲକୁଲେସନ୍ ଡେଟ୍ ଦେଖୁଛନ୍ତି, 22 ସେପ୍ଟେମ୍ବର 2024 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଆପ୍ଲିକେସନ୍ ଫି ସମ୍ପର୍କରେ ଦେଖନ୍ତୁ, କୌଣସି ଫିଜ୍ ନାହିଁ। ଜେନେରାଲ ହୁଅନ୍ତୁ, OBC, EWS କିମ୍ବା SC, ST, PH, ଯାହା ବି ସମସ୍ତଙ୍କ ପାଇଁ ଫ୍ରି ରହୁଛି, କୌଣସି ଆପ୍ଲିକେସନ୍ ଫି ନାହିଁ। ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଭାବରେ ଟିକେ ଜାଣି ରଖନ୍ତୁ। ଟୋଟାଲ୍ ଉପରେ କୋଶ୍ଚିନ୍ ରହିବ 100 କୋଶ୍ଚିନ୍। ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା ସମୟସୀମା ପାଇପାରିବେ। ଯଦି ଠିକ୍ ମାର୍କ ଆଟେଣ୍ଡ କରୁଛନ୍ତି, ଗୋଟେ ରାଇଟ୍ ଆନ୍ସର୍ ଦେଲେ, ତେବେ 3 ମାର୍କ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି, ଗୋଟେ ମାର୍କ ମାଇନସ୍ ହେବ। ସେହିପରି ନେକ୍ସଟ ଦେଖନ୍ତୁ, ଯେମିତିକି ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ସର୍ଟ ମାଧ୍ୟମରେ ଜାଣି ରଖନ୍ତୁ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ। ଯେମିତିକି ଦେଖୁଛନ୍ତି, ନମ୍ବରିକାଲ ଏବିଲିଟିରୁ ଆସିବ 25 କୋଶ୍ଚିନ୍, ମାନେ MCQ question ରହିବ। ସେହିପରି ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍, ଏହା ମଧ୍ୟ MCQ। Next ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 25 କୋଶ୍ଚିନ୍ ଏବଂ ଶେଷରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ ଆସିବ 25 କୋଶ୍ଚିନ୍। ଏହିପରି ଟୋଟାଲ ଉପରେ 100 କୋଶ୍ଚିନ୍, ମାନେ MCQ question ରହିବ। ନେକ୍ସଟ ଦେଖନ୍ତୁ, ୟାର PDFଟାକୁ କେମିତି ଡାଉନଲୋଡ଼ କରିବେ ନା ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଡାଉନଲୋଡ଼ PDF, ଏ ଯେଉଁ କ୍ଲିକ୍ here ରହିଛି, ଏହାକୁ କ୍ଲିକ୍ କରିକି PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। କିଛି ବି କ୍ୱେଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ।